ନମସ୍କାର, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତେବେ ଫ୍ରେଣ୍ଡସ୍, ଗତକାଲିର ଭିଡ଼ିଓ ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ, ଆପଣମାନେ ପ୍ରଥମେ ଦେଖିପାରିବେ। ତେବେ ସାଙ୍ଗମାନେ, ମୁଁ ଏଇ ଯେଉଁ 3-4 ଦିନ ଆଗରୁ ମୁଁ ଆପଣମାନଙ୍କ ପାଖରେ ସେୟାର କରିଥିଲି, ଯେଉଁଟାକି ବହୁତ ଖରା ହେବାରୁ ମୋତେ ଓଭରଡୋଜ୍ ଦେବା ପାଇଁ ହେଇଥିଲା, ତା ସହିତ ଡିଲାଇଟ୍ ଗୋଟେ ବାୟୋଷ୍ଟିମୁଲାଣ୍ଟ ବି ସ୍ପ୍ରେ କରିଥିଲି। ତ ୟା ଭିତରେ ଆପଣମାନଙ୍କର ଗଛ କେମିତି ହେଇଛି, ତାର କଣ୍ଡିସନ୍ କେମିତି ଅଛି, ମୋ ସହିତ ଆଗେ ସେୟାର କରନ୍ତୁ। ତାପରେ ମୁଁ ନିହାତି ଭାବରେ ଆପଣଙ୍କ ସହ ସେୟାର କରିଦେବି। ଯେତେ ଦୂରରେ ବି ଅଛନ୍ତି, କମେଣ୍ଟ ଆସୁଛି ଠିକ୍ ଅଛି, କିନ୍ତୁ ଏମିତି କମେଣ୍ଟ ଗୁଡ଼ା ଆସୁଛି ଯେଉଁଟାକି ମୁଁ ଆପଣମାନଙ୍କୁ ରିପ୍ଲାଏ ବି ଦେଇପାରୁନି। ତ ଆପଣମାନଙ୍କର ସେପଟେ ଆପଣମାନେ ପଚାରିବା ପାଇଁ ଚାହୁଁଛନ୍ତି କି ଜାଣିବା ପାଇଁ ବି ଚାହୁଁଛନ୍ତି ଯେ ମେଡ଼ିସିନ କେଉଁଠୁ ଆଣୁଛନ୍ତି। ଦେଖନ୍ତୁ, ମୋର ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ମୋତେ ବେତନଟିଟା ଏଇଠୁ ପାଖରେ ହେଉଛି, ବାସ୍ ମୁଁ ବେତନଟିରୁ ନେଇ ଆସୁଛି। ତ ଆପଣମାନେ ଯଦି ବେତନଟି ପାଖାପାଖି ଅଛନ୍ତି, ତେବେ ହୁଏତ ମୁଁ ଆପଣମାନଙ୍କୁ ମେଡ଼ିସିନ ପାଇଁ ବି ସାହାଯ୍ୟ କରିପାରେ। ତ ଆଉ ନହେଲେ ଅଲଗା ଡିଷ୍ଟ୍ରିକ୍ଟରୁ ଯଦି ଆପଣମାନେ ଅଲଗା ଡିଷ୍ଟ୍ରିକ୍ଟରୁ ଯେଉଁ ପଚାରୁଛନ୍ତି, ତ ସେଠି ମୁଁ ତ ଆପଣମାନଙ୍କୁ ସାହାଯ୍ୟ କରିପାରିବିନି। ଯଦି ଆପଣମାନେ ଯେଉଁଠୁ ଆଣୁଛନ୍ତି, ଗୋଟେ ଜାଗାରେ ଯଦି ନ ହେଉଛି, ତେବେ ତାଙ୍କୁ ପଚାରିକି ଦେଖନ୍ତୁ। ପାଖାପାଖି ଯଦି ଅଲଗା କୌଣସି ଷ୍ଟୋର ଥିବ, ତେବେ ଆପଣମାନେ ସେଇଠୁ ଆରାମରେ ପାଇଯିବେ। ଆଉ ନହେଲେ ଏଗ୍ରିକଲଚର ଅଫିସ ସହିତ ଆପଣମାନେ ଯୋଗାଯୋଗ ରଖିଥାନ୍ତୁ, ସେମାନେ ବି ଆପଣମାନଙ୍କୁ ବହୁତ ପରିମାଣରେ ସାହାଯ୍ୟ କରିପାରିବେ। ତ ଏ ମେଡ଼ିସିନ ବାବଦରେ ମୋର ହେଲ୍ପ କରିବା, ମୁଁ ଯେତିକି ପାରୁଛି ଆପଣମାନଙ୍କୁ ସାହାଯ୍ୟ କରିପାରୁଛି। ତ ମେଡ଼ିସିନ ପହଞ୍ଚେଇବା କି ମେଡ଼ିସିନ କେଉଁଠି ଅଛି, ମୁଁ ତ ସମସ୍ତଙ୍କ ଲୋକେସନ୍ ଜାଣିନି। ମୋର ଏଇଟା ପାଖରେ ଅଛି। ଯଦି ଆପଣମାନେ ବେତନଟି ପାଖାପାଖି ଅଛନ୍ତି, ତେବେ ମୁଁ ଆପଣମାନଙ୍କୁ ଆଡ୍ରେସ୍ ସହ ବି ଦେଇଦେବି, ତାଙ୍କର କଣ୍ଟାକ୍ଟ ନମ୍ବର ବି ଦେଇଦେବି। ସେଟାରେ ମୋର ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଆସିକି ନେଇଯାଇକି ପାରିବେ। ଆଉ ଅଲଗା ଡିଷ୍ଟ୍ରିକ୍ଟ ହେଲେ ଏଇଟା ମୋ ପାଇଁ ବି ପ୍ରୋବ୍ଲେମ୍ ହେବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଯେଉଁ ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି, ତ ଆଜି ମୋର ଏଇ ଡିଲାଇଟ୍, ଥାୟୋଗାର୍ଡ ଆଉ ସିମୋଡିସ୍ ବାବଦରେ ଯେଉଁ ମୁଁ ଧଳା ମାଛି ପାଇଁ ଓଭରଡୋଜ୍ ଦେଇଥିଲି, ଧଳା ମାଛି କାଣ୍ଡବିନ୍ଧା ପାଇଁ ଓଭରଡୋଜ୍ ସ୍ପ୍ରେ କରିଥିଲି, ତ ଆଜି 3 ଦିନ ହେଇଗଲାଣି। ଆଉ 3 ଦିନ ପରେ ମୁଁ ଆଜି ଆଉ ଥରେ ସ୍ପ୍ରେ କରିବା ପାଇଁ ଆସିଛି। ତେବେ ଆଜି କିଏ ବାବଦରେ ସ୍ପ୍ରେ କରିବି, ଆପଣଙ୍କ ପାଖରେ ନିହାତି ଭାବରେ ସେୟାର କରିବି। ତେବେ ମୁଁ ଯେ 3 ଦିନ ଆଗରୁ ଡିଲାଇଟ୍ ମାରିଥିଲି, କାଣ୍ଡବିନ୍ଧା ପୋକ ପାଇଁ ମାରିଥିଲି, ଫୁଲ ବହୁତ ଆସିବା ପାଇଁ ମାରିଥିଲି। 3 ଦିନ ଭିତରେ ମୁଁ ଆପଣଙ୍କୁ ଆଜି ରେଜଲ୍ଟ ଦେଖେଇବି। ତେବେ ଚାଲନ୍ତୁ, ପ୍ରଥମେ ଜାଣିବା ଗଛର କଣ୍ଡିସନ କେମିତି ଅଛି, ଦେଖିନେବା। ତାପରେ ମୁଁ ଆପଣମାନଙ୍କୁ ଆଜିର ସ୍ପ୍ରେ ବାବଦରେ ଜଣେଇବି। ତ ଭିଡ଼ିଓଟିରେ କଣ୍ଟିନ୍ୟୁ ରହିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ, ମୁଁ ଆଜି ଗଛର କଣ୍ଡିସନ ଆପଣଙ୍କ ପାଖରେ ସେୟାର କରି ନେଉଛି। ତେବେ ଏଇଟା ଗୋଟେ ଆପଣମାନେ ଦେଖିପାରୁଥିବେ ସୁସ୍ଥ ଗଛ। ତ ଆଜି 3 ଦିନ ପରେ ଯେଉଁ ଡିଲାଇଟ୍ ମାରିଲି, ଡିଲାଇଟ୍ ପରେ ସିମୋଡିସ୍, ଥାୟୋଗାର୍ଡ ଆଉ ଅଲ୍ଟ୍ରାଅକ୍ସିନ୍ ଗୋଟେ ସ୍ପ୍ରେ କରିଥିଲି, ଯେଉଁଟାକି ଡବଲ ଡୋଜ୍ ହିସାବରେ ମୁଁ ସ୍ପ୍ରେ କରିଥିଲି। ଆଉ ଏଇଟା କାରଣ ବି ଆପଣମାନଙ୍କୁ ସେୟାର କରିଦେଇଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ପ୍ରିଭିୟସ୍ ଭିଡ଼ିଓ ବି ଆପଣମାନେ ଚେକ୍ କରି ଦେଖିପାରିବେ। ତ ୟାର କାରଣ ଥିଲା ଫୁଲ ପୁରା ସୁସ୍ଥ ଆସୁ, ଫୁଲ ବହୁତ ହଉ, ଫୁଲ ନଷ୍ଟ ନ ହଉ, ନ ଝଡ଼ୁ। ତ ଏଇଟା ବହୁତ ଗୁଡ଼ା କାରଣ ଥିଲା, ଯେଉଁଟାକି ଆପଣଙ୍କ ପାଖରେ ସେୟାର କରିଥିଲେ। ଆପଣମାନେ ଦେଖିପାରୁଥିବେ, ତଳ ହଉ ଉପରେ ହଉ, ଧଳା ମାଛିର ପ୍ରକୋପ ପୁରା ନାହିଁ। ମାନେ ଗୋଟେ ଗଛରେ ବି ଗୋଟେ ମାଛି, ଧଳା ମାଛି ଦେଖିବା ପାଇଁ ପାଇବେନି କି ଧଳା ଗୁଣ୍ଡି, ଲାଲ ଗୁଣ୍ଡି ପୋକ ହଉ, ହଳଦିଆ ଗୁଣ୍ଡି ପୋକ ହଉ, ଏମିତି ଗୋଟେ ବି ପୋକ ଆପଣମାନେ ଦେଖିବା ପାଇଁ ପାଇବେନି, ଯଦି ଆପଣମାନେ ଓଭରଡୋଜ୍ ସ୍ପ୍ରେ କରୁଛନ୍ତି। ଏଇ ଯେ ଏବେ ଯେଉଁ ଖରାର ପ୍ରକୋପ ଏତେ ଜୋର ହେଉଛି, ତ ଯଦି ଆପଣମାନଙ୍କର ସେପଟେ ଖରାର ପ୍ରକୋପ ବହୁତ ଜୋର ଅଛି, ତେବେ ଆପଣମାନଙ୍କୁ ଡବଲ ଡୋଜ୍ ଦେବା ପାଇଁ ହିଁ ହେବ। କାରଣଟା ହେଉଛି ବହୁତ ଶୀଘ୍ର ଛାଡ଼ି ବି ଯାଉଛି। ଆଉ ଯଦି ସନ୍ଧ୍ୟା ବେଳକୁ ବର୍ଷା ଆସିଯାଉଛି, ତେବେ ସନ୍ଧ୍ୟା ସମୟରେ ଆପଣମାନେ ସ୍ପ୍ରେ ପାଇଁ ବି ଦେଇପାରୁନଥିବେ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ଫୁଲର ସାଇଜ୍। ଦେଖନ୍ତୁ, କେତେଟା କରି ଫୁଲ ବି ଆସିଛି ଆଉ ସବୁ ଡଙ୍କରେ ଫୁଲ ଆସିଛି। 4ଟାରୁ 5ଟା ଗୋଟେ ଗୋଟେ ଡଙ୍କରେ ଲାଗିଛି। ତ ୟାର ଡାଳ ପାଖାପାଖି 8ଟାରୁ 10ଟା ଛାଡ଼ିଛି। ତ ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହିଁବି। ଦେଖନ୍ତୁ, ଏଠି 1, 2, 3, 4, 5, 6, 7, 8। ତ ପାଖାପାଖି 8ଟାରୁ 10ଟା ଏମିତି ଯେ ଗଛ ଆଉ ଟିକେ ବଡ଼ ହେଇଯାଇଛି, ସେମିତି 10ଟା ପାଖାପାଖି ଡାଳ ଛାଡ଼ିଛି। ଆଉ ଆପଣମାନଙ୍କୁ ଫୁଲ ବି ଦେଖେଇ ଦଉଛି। ସବୁ ଡଙ୍କରେ 4ଟାରୁ 5ଟା ଫୁଲ ଧରିଛି ଆଉ ଗୋଟେ ଗୋଟେ ଫୁଟି ବି ଆସିଲାଣି, ମାନେ ଏଇ ଫଳ ଧରିବା ଷ୍ଟେଜ୍ ବି ହେଇଗଲାଣି। ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହିଁବି, ଏଇଟା ଗୋଟେ ଫଳ ଆସିବା ଷ୍ଟେଜ୍ ହେଇଯାଇଛି। ଆଉ ଦେଖନ୍ତୁ, ଏଇଟା ବହୁତ ସୁସ୍ଥ ଫଳ। ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏଇଆକୁ କମ୍ବୋ ହିସାବରେ ଆପଣମାନେ ନିହାତି ଥରେ ଓଭରଡୋଜ୍ ହିସାବରେ ଯେତିକି ବି ସ୍ପ୍ରେ ମୁଁ କରିଛି, ଆପଣମାନେ ଯଦି ସେଇଟା କରିଦେବେ, ତେବେ ଆପଣ ନିହାତି ଆପଣମାନଙ୍କୁ ବି ଏତିକି ଫୁଲ ଆଉ ଫଳରେ ଭର୍ତ୍ତି ଥିବା ଗଛ ଆପଣମାନେ ବି ପାଇବେ। ତ ଏଇଟା ଗୋଟେ ସୁସ୍ଥ ଗଛ ଆସିଗଲା, ଯେଉଁଟାକି ଫଳ ଧରି ଯାଇଛି। ଆଉ ଫଳ ଆସିବାର ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ପୁରା ସୁସ୍ଥ ଫଳଟେ ଆସିଛି। ଏଠି ନା ପୋକ ନା ମାଛି ନା ଅଲଗା କୌଣସି ପ୍ରକାର ବି ଆପଣମାନେ ପୋକର ପ୍ରକୋପ ଦେଖିବା ପାଇଁ ପାଇବେନି କି କାଣ୍ଡବିନ୍ଧା ରୋଗ ଦେଖିବା ପାଇଁ ପାଇବେନି, ନା ମୂଳ ପଚା ଅଛି ନା ଗଛ ଝାଉଁଳି ଯାଉଛି, ଗୋଟେ ବି ପ୍ରୋବ୍ଲେମ ଆଉ ପାଇବେନି। ତ ଆପଣମାନେ ଯଦି ଏତିକି ସମୟରେ ଯଦି ୟାର ଠିକ ସେତିକି ଯତ୍ନ ନେଉଥିବେ, ତେବେ ନିହାତି ଭାବରେ ଏମିତି ଗଛ ସୁସ୍ଥ ଗଛଟେ ବି ପାଇପାରିବେ, ସୁସ୍ଥ ଫୁଲଟେ ବି ପାଇପାରିବେ। ଆଉ ୟାର ଯୋଉ ଆଉ 10-15 ଦିନ ପରେ ଯୋଉ ଫଳଟା ବାହାରି ଆସିବ, ସୁସ୍ଥ ଫଳଟା ବି ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ, ଇଏ ତ ଥିଲା ଗଛର କଣ୍ଡିସନ। ତେବେ ଆପଣମାନଙ୍କୁ ଆଉ ଗୋଟେ ଗଛର କଣ୍ଡିସନ ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି। ସିଏ ତ ଥିଲା ଖାଲି ଫୁଲ ଫଳରେ ଭର୍ତ୍ତି ହେଇଥିଲା, ଏଇ ଜଷ୍ଟ ଫଳ ଆସିବା ସମୟ ହେଇଯାଇଥିଲା। ତ ଫଳ ଆସିଥିବା ଗଛ ମୁଁ ଆପଣଙ୍କ ପାଖରେ ଗୋଟେ ସେୟାର କରୁଛି, ଫଳ କେମିତି ଆସିଛି, ତାର କଣ୍ଡିସନ ଏବେ କେମିତି ଅଛି, ନା ରୋଗ ପୋକ ଲାଗିଛି ନା ମାଛି ଲାଗିଛି ନା କେମିତି ଅଛି, ନା ସୁସ୍ଥ ଫଳଟେ ମୁଁ ପାଇପାରିଛି, ଆପଣଙ୍କ ପାଖରେ ସେୟାର କରିବି। ତେବେ ଏଇଠି ଗୋଟେ ଦେଖନ୍ତୁ, ଫଳ ଆସିଯାଇଛି ଆଉ ମୁଁ ଆପଣମାନଙ୍କୁ ପୁରା ସୁସ୍ଥ ଫଳଟେ ବି ଦେଖାଉଛି। ଯଦି ଆପଣମାନେ ୟାର ଧଳା ମାଛିର ହଉ କାଣ୍ଡବିନ୍ଧା ପୋକର ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଥରେ ୟାକୁ ବ୍ୟବହାର କରନ୍ତୁ। କାରଣ ମୋର ଏଇ କାଣ୍ଡବିନ୍ଧା ଆଉ ଧଳା ମାଛି ପାଇଁ ମୁଁ ବହୁତ ଥର ଉପଚାର ୟାର କରିସାରିଲିଣି। ଆପଣମାନେ 6 ଦିନ 7 ଦିନ, 6 ଦିନ 7 ଦିନ ବି ବହୁତ ଦୂର କଥା, ଯେତିକି ଜୋର ଖରା ହେଉଛି ସେତିକି ଦିନ ସ୍ପ୍ରେ ରହୁନି। ତ ଆପଣମାନେ ଯଦି ସୁସ୍ଥ ଫଳ ପାଇବା ପାଇଁ ଚାହୁଁଛନ୍ତି, ଫୁଲ ବହୁତ ଫୁଲ ଆସିବା ପାଇଁ ଚାହୁଁଛନ୍ତି, ଫଳଟା ଟିକେ ବଡ଼ ହଉ ବୋଲି ଚାହୁଁଛନ୍ତି, ବହୁତ ଭଲ ଅମଳ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଏ ରାଇପର ହଉ କିମ୍ବା ସିମଡିସ୍ ହଉ, ଥାୟୋଗାର୍ଡ ହଉ, ଅଲ୍ଟ୍ରାଓସିନ୍ ହଉ କିମ୍ବା ଏକା ହଉ, ଯେକୌଣସି ହଉ, ଆପଣମାନେ କମ୍ବୋ କରିକି ନିହାତି ଭାବରେ 4-5ଟା କମ୍ବୋ କରିକି ଆପଣମାନେ ପକାନ୍ତୁ, ଦେଖିବେ ଏମିତି ଫଳ ଆପଣମାନେ ବି ପାଇପାରିବେ। ତେବେ ଏଇଟା ଦେଖନ୍ତୁ, ଏଇଟା ପୁରା ସୁସ୍ଥ ଅଛି ଫଳଟା ଆଉ ୟାର ସାଇଜ୍ ଏବେ ପ୍ରଥମ ଗଛର ଫଳ, ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି ଯେ ପ୍ରଥମ ଗଛର ଯେତେବେଳେ ଫଳଟା ଆସିବ ସେତେବେଳେ ବହୁତ ବଡ଼ ବି ହବ, ୟାର ସାଇଜ୍ ବହୁତ ବଡ଼ ହବ ଆଉ ପୁରା ନରମ ଥିବ। ତ ଏବେ ଯୋଉ ୟାର ଉପର ଚମଡ଼ାଟା ନରମ ଥାଏ, ଏଇନା ରୋଗ ପୋକ, ଫଳ ବିନ୍ଧା ପୋକ ବି ଆକ୍ରମଣ କରିଥାନ୍ତି ଆଉ କାଣ୍ଡ ବିନ୍ଧା ପୋକ ବି ଆକ୍ରମଣ କରିଥାନ୍ତି। ତ କାଣ୍ଡ ବିନ୍ଧା ପୋକ ଆପଣମାନଙ୍କୁ ମୁଁ ଆହୁରି ଅଲଗା ଭିଡ଼ିଓରେ ବି ସେୟାର କରିଥିଲି, ଆପଣମାନେ ଜାଣିଥିବେ। ଏଇଟା ଯଦି ଗୋଟେ ଡଙ୍କ ହୁଏ, ତେବେ ଏଇ ଡଙ୍କର ପୁରା ଏଇ ତଳୁ କାଟି ଦେଇଥାଏ, ଯେଟାକି ଯଦି ବି କିଛି ଫୁଲ ଧରିଥିବ ତେବେ ସେଇଠୁ ବି ଝଡ଼େଇ ଦେଇଥିବ, ଯଦି କିଛି ଫଳ ବି ଧରିଥିବ ଏଇଠି ତେବେ ବି ଏଇଠୁ ଝଡ଼େଇ ଦେଇଥିବ। ତ ମୁଁ ଚାହୁଁନି ଆପଣମାନଙ୍କର ଏତେ କ୍ଷତି ପର୍ଯ୍ୟନ୍ତ କଥା ଯାଉ। ମୁଁ ଏବେ ଯେଉଁ ଫୁଲ ଷ୍ଟେଜ୍ ଆସିଛି, ଏବେ ଯଦି ଆପଣମାନେ ୟାର ପ୍ରତିକାର କରିଦିଅନ୍ତି, ତେବେ ଏ ଡଙ୍କ ବି ଆରାମରେ ରହିବ, ସୁସ୍ଥ ରହିବ, ଫୁଲଟା ବି ସୁସ୍ଥ ଫୁଲଟା ବି ବାହାରିବ କି ସୁସ୍ଥ ଫଳଟା ବି ହେଇକି ବାହାରିବ। ତ ଏଇଠି ଦେଖନ୍ତୁ, ଏଇଟା ଗଛ ହିସାବରେ ସିଏ ତାର 1, 2, 3, 4, 5, 6, 7, 8, 9, 10, 11, ପାଖାପାଖି 20ଟା ପର୍ଯ୍ୟନ୍ତ ଫୁଲ ଆସିଛି। ତ 20ଟାରୁ ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ଫଳ, ସୁସ୍ଥ ଫଳଟେ ଆସିଯାଇଛି ଆଉ ଏଇଟା ଜଷ୍ଟ ଏଇ ବାହାରିବା ଷ୍ଟେଜ୍ ହେଇଛି। ତ ଏଇଟା ଯୋଉ ଫୁଲ ଦିଟା ଦେଖାଯାଉଛି ସୁସ୍ଥ ଫୁଲଟେ, ଏଇଠୁ ବି ଫଳ ଆସିବା ଷ୍ଟେଜ୍ ହେଇଗଲାଣି। ତ ଆପଣମାନଙ୍କ ଷ୍ଟେଜ୍ ବି ଏମିତି ହେଇଯାଇଥିବ ଯଦି ଆପଣମାନେ ଏମିତି ୟାର ଉପଚାର କରିଥିବେ। 40ରୁ 45 ଦିନ ପାଖାପାଖି, ମୋର ଆଜି ହେଲାଣି ଯେ 41 ଦିନ ହେଇଗଲାଣି। ତ ଆପଣମାନେ 40ରୁ 50 ଦିନ ଭିତରେ ନିହାତି ଭାବରେ ଏଇ ସୁସ୍ଥ ଫୁଲଟା ଆଉ ଫଳଟା ଦେଖିବା ପାଇଁ ପାଇପାରିବେ, ଯଦି ଆପଣମାନେ ଧଳା ଗୁଣ୍ଡିର କାଣ୍ଡବିନ୍ଧା ପୋକର ଉପଚାର କରିଦେଇ ପାରନ୍ତି। ତ ଏତେ ଜୋର ଖରାର ପ୍ରକୋପରୁ ଯଦି ଆପଣମାନେ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତେବେ ଆଜି ମୁଁ ଚାଲନ୍ତୁ ଆପଣମାନଙ୍କୁ ବୁଝେଇବି ସୁସ୍ଥ ଫଳଟା ଆମେ କେମିତି ପାଇପାରିବା। ଯେକୌଣସି ସାର ଦେବା ଆଗରୁ ହଉ କିମ୍ବା ହିଡ଼ ଉଠେଇବା ଆଗରୁ ହଉ କିମ୍ବା ସ୍ପ୍ରେ କରିବା ଆଗରୁ ହଉ, ଗୋଟେ କଥା ନିହାତି ମନେ ରଖିଥିବେ, ଯେଟା ହେଉଛି ନାଡ଼ି ପୁରା ପ୍ଲେନ୍ ଥିବା ଦରକାର। ପୁରା ଗୋଟେ ନାଡ଼ିରେ ଯେମିତି ଗୋଟେ ବୋଲି ଘାସ ନଥାଉ, ନା ଗଛ ମୂଳରେ ନା ଗଛ କଡ଼ରେ। ଗୋଟେ ବୋଲି ଘାସ ଯଦି ଆପଣମାନେ ରଖିଦେବେ, ତେବେ ଘାସ ହେଉଛି ରୋଗର କାରଣ, ଯେଟାକି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ମାଟି ବି ଉଠା ସରିଛି, ଦେଖନ୍ତୁ ପୁରା ଅଧା ଅଧି ମାଟି ଉଠେଇ ଦେଇଛି ଏଠି, ଯେମିତିକି ଯେତେ ଜୋର ପବନ ହେଲେ ବି ଏବେ ଯୋଉ ଡାଳପତ୍ର ଗଛ ଛାଡୁଛି ନଇଁ ଯିବନି କିମ୍ବା ଭାଙ୍ଗି ଯିବନି, ତା ପାଇଁ ମାଟି ବି ଉଠେଇ ଦେଇଛି। ଆପଣମାନେ ନାଳି ବି ଦେଖିପାରୁଥିବେ, ପୁରା ସିଧା ନାଳି ଅଛି ଆଉ ଯୋଉଟାକି ପୁରା ପରିଷ୍କାର ଅଛି, ଗୋଟେ ବୋଲି ଘାସ ନାହିଁ, ନା ଘାସ ନା ଗଛ ପତ୍ର, କୌଣସି ଜାଗାରେ ବି ଆପଣମାନେ ଗୋଟେ ବୋଲି ଘାସ ଦେଖିବା ପାଇଁ ପାଇବେନି। ଆପଣମାନେ ଦେଖିପାରୁଥିବେ ଗୋଟେ ନାଳିରେ ବି ଆଉ ଘାସ ନାହିଁ। ଯଦି ଆପଣମାନଙ୍କର ଘାସ ପତ୍ର ରହୁଛି କିମ୍ବା ଯେକୌଣସି ଅନାବନା ଗଛ ରହୁଛି ଗଛକୁ ଛାଡ଼ି ଦେଇକି, ତେବେ ଆପଣମାନଙ୍କର ରୋଗ ଆସିବାର ସମ୍ଭାବନା ବହୁତ ବେଶୀ ଥାଏ। ଆଉ ଯେଉଁଟାକି ଆପଣମାନେ ଯେତେ ବି ସାର ଦିଅନ୍ତୁ କିମ୍ବା ସ୍ପ୍ରେ କରନ୍ତୁ, ରୋଗ ପୁରା ମୂଳରୁ କେତେବେଳେ ବି ମାରିପାରିବେନି। ତ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଆଉ ଜଣେଇଦେବା ପାଇଁ ବି ଚାହିଁବି ଯେ ଯେକୌଣସି ସ୍ପ୍ରେ କରିବା ଆଗରୁ ଆପଣମାନେ ଆଗେ ଗଛ ମୂଳ ଆଉ ଗଛ ନାଡ଼ି ପୁରା ଯେମିତି ପରିଷ୍କାର ରହୁ, ଯେମିତିକି ଗଛ ଗୋଟେ ଅମ୍ଳଜାନ ପାଇବା ପାଇଁ ବି ତାକୁ ପୁରା ସହଜ ହେବ, ଗଛର ଡାଳକୁ ଡାଳ ଯେମିତି ନ ବାଜୁ। ଆଉ ପୁରା ଗଛ ମଝିରେ ଯେତିକିଟା ବି ମୁଁ ଦୂର କରି ଆପଣଙ୍କୁ ଦେଖେଇ ଦେଇଛି ଯେ ଗଛର ଦୂରତା ଅନୁସାରେ। ତେବେ ମୁଁ ଚାହିଁବି, ମୁଁ ଯେଉଁ ଗଛକୁ ଗଛ ଦୂରତା ରଖିଛି, ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଯେଉଁ ଦୂରତା ରଖିଛି, ଗୋଟେ ନାଳିରୁ ଆଉ ଗୋଟେ ନାଳିକୁ ଯେଉଁ ଦୂରତା ରଖିଛି, ସେଇ ଦୂରତାରେ ଯଦି ଆପଣମାନେ ରଖିଥିବେ, ତେବେ ଯେତେ ଡାଳ ଲମ୍ବା ହେଲେ ବି ତାକୁ ଅମ୍ଳଜାନ ପାଇବା ପାଇଁ ସୁବିଧା ହେବ, ସହଜ ବି ହେବ, ପବନ ଯିବା ଆସିବା କରିପାରିବ। ଯେକୌଣସି ରୋଗ ହେଲେ ବି ଶୀଘ୍ର ମାଡ଼ିଯିବନି। ଯଦି ଠିକ୍ ଭାବରେ ପବନ ଯା ଆସ କରୁଥିବ, ତେବେ ଗଛ ପୁରା ସୁସ୍ଥ ରହିବ। ଆଉ ଗୋଟେ ରୋଗ ଆଉ ଗୋଟେ ରୋଗିଲା ଗଛ ପାଖରୁ ଆଉ ଗୋଟେ ଗଛକୁ ରୋଗ ଡିଆଁ ମାରି ମାନେ ଡେରି ବି ହେବ। ତ ମୁଁ ଆପଣଙ୍କୁ ପ୍ରଥମ ଥରରୁ ଯେତେବେଳେ ଚାରା ଲଗେଇଲି, ସେତେବେଳେ କହିଦେଇଥିଲି ଯେ ଗୋଟେ ଗଛରୁ ଆଉ ଗୋଟେ ଗଛ ଆପଣମାନେ 3 ଫୁଟ, 3.5 ଫୁଟ, 4 ଫୁଟ ବି ଯଦି କରନ୍ତି, ଏତିକି ଡିଷ୍ଟାନ୍ସ ବି ଯଦି ଲଗାନ୍ତି, ତେବେ ଆପଣମାନେ ଅମଳଟା ବହୁତ ଭଲ ପାଇବେ। ଆଉ ଯେକୌଣସି ରୋଗ ଲାଗିଲେ ବି ଶୀଘ୍ର ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଡିଆଁ ମାରିଯିବନି କି ଶୀଘ୍ର ଏତେ ଜଲ୍ଦି ବ୍ୟାପିଯିବନି, ଯଦି ଆପଣଙ୍କ ଗଛ ଠିକ୍ ଦୂରତାରେ ଲଗେଇଥିବେ। ମ୍ୟାକ୍ସ ଦେଉଛି। ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବି ଯେ ଏଇଟା 15 ଲିଟର ପାଣିରେ 20 ml ହିସାବରେ ଆପଣମାନେ ଦେଇପାରିବେ ୟାକୁ। ଯଦି ଆପଣମାନେ କିଛି ଦିନ ଆଗରୁ, ଯେମିତିକି 3, 4, 5 ଦିନ ଯଦି ହେଇଥିବ, କାଣ୍ଡବିନ୍ଧା ପୋକର ପ୍ରତିକାର କରିଥିବେ, ଧଳା ମାଛିର ପ୍ରତିକାର କରିଥିବେ, ତେବେ ଏ 3-4 ଦିନ ପରେ ଆପଣମାନେ ଆଉ ଥରେ ୟାକୁ ଇଡିମ୍ୟାକ୍ସକୁ ବି ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ, ମୁଁ ଆଜିର ସ୍ପ୍ରେ ବାବଦରେ ଆପଣମାନଙ୍କୁ ଜଣାଉଛି। ତ ଏଇ ଡିଲାଇଟ୍ ସ୍ପ୍ରେ ମୋର ଆଜି 3 ଦିନ ହେଇଛି, ମୁଁ ଆପଣମାନଙ୍କୁ ପ୍ରଥମରୁ ଜଣେଇଦେଲି। ତ ଆଜି ସ୍ପ୍ରେ କରିବାର କାରଣ କ'ଣ? ତ ମୋର ଏଠି ଯେତିକିଟା ବି ଜାଗା ହେଉଛି, ମାନେ ବେଳ ଉଠିବା ପାଖରୁ ବେଳ ବୁଡ଼ିବା ପର୍ଯ୍ୟନ୍ତ ଖରାରୁ ସିଏ ଆଉ ମାନେ ଗୋଟେ ମୁହୂର୍ତ୍ତ ବି କେତେବେଳେ ସିଏ ଛାଇ ପାଉନି। ତ ଯାହାଫଳରେ କି ମୋର ଯେତେ ବି ଔଷଧ ସ୍ପ୍ରେ ହେଉଛି, ବହୁତ କମ୍ କମ୍ ଦିନରୁ କାମ ହେଉଛି। ଆଉ ସେଇଥିପାଇଁ ମୋତେ କିଛି ଦିନ ଛାଡ଼ି କିଛି ଦିନ ଛାଡ଼ି ହିଁ ସ୍ପ୍ରେ କରିବା ପାଇଁ ହେଉଛି। ତେବେ ଆଜି ମୁଁ ନେଇ ଆସିଛି ଇଡି ମ୍ୟାକ୍ସ, ଯେଉଁଟାକି ୱିଲେଉଡ୍ କମ୍ପାନୀର। ଆପଣମାନଙ୍କର ଯଦି ସେପଟେ ଆଭେଲେବୁଲ୍ ହେଇଯାଉଛି, ତେବେ ଆପଣମାନେ ବି ୟାକୁ ଦେଇପାରନ୍ତି। ତ ୟାର ଦବାର କାରଣ ବି ମୁଁ ଆପଣଙ୍କୁ କହିଦେଉଛି ଯେ ୟା ଭିତରେ ଅଛି କ'ଣ ନା ଇମାମେକ୍ଟିନ୍ ବେଞ୍ଜୋଏଟ୍ ଅଛି 1.1%, ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରଥମ ଥର ହିଁ କହିଥିଲି। ଗତ ଥର ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ ଏ ଇମାମେକ୍ଟିନ୍ ବେଞ୍ଜୋଏଟ୍, ସେଇଟା କିନ୍ତୁ 5% ଥିଲା, ଆଉ ୟାର ପରିମାଣ ଅଛି ଏଠି ଇମାମେକ୍ଟିନ୍ ବେଞ୍ଜୋଏଟ୍ 1.1%, ଆଉ ତା ସହ ଅଛି ଡାଇଫେନଥ୍ୟୁରମ୍ ଅଛି 30%। ତ ଆପଣମାନେ ୟାକୁ କାଣ୍ଡବିନ୍ଧା ପୋକର ପ୍ରତିକାର ହିସାବରେ ବ୍ୟବହାର କରିପାରିବେ। ତ ଏମିତି ଯଦି ଆପଣମାନଙ୍କର ବି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ବି ଏମିତି ଫେସ୍ କରୁଛନ୍ତି, ତେବେ ଏଇ ୱିଲିଉଡ୍ କମ୍ପାନୀର ଇଡିମ୍ୟାକ୍ସକୁ ଆଣନ୍ତୁ, ବହୁତ ଭଲ ରେଜଲ୍ଟ ବି ଏହାର ଆସିଯିବ। ତ ଏବେ ଯେଉଁ ଫଳ ଆସିବା ଷ୍ଟେଜ୍ ହେଇଯାଇଛି, ଫଳର ଉପର ଚୋପା ବହୁତ ନରମ, ଯେଉଁଟାକି ଫଳ ବିନ୍ଧା ପୋକ ହଉ କିମ୍ବା କାଣ୍ଡ ବିନ୍ଧା ପୋକ ହଉ, ବହୁତ ଜଲ୍ଦି ଲାଗିଯାଆନ୍ତି। ଆଉ ସେମାନେ ଖାଲି ସୁଯୋଗ ଖୋଜି ବୁଲୁଥିବେ କି କେତେବେଳେ ଟିକେ ପାଗ ଯଦି ସେମିତି ହେଇଗଲା, ଖରାପ କରିଦେଲା, ତେବେ ରୋଗ ଲାଗିବ ପୁରା 100% ପସିବୁଲ୍। ତ ମୁଁ ଆପଣମାନଙ୍କୁ ଏଇଟା କହିଦେବା ପାଇଁ ଚାହିଁବି ଯେ ଇଏ ପତ୍ର ଶୋଷକ ହେଇଥାଉ କିମ୍ବା ରସ ଶୋଷକ ଯେକୌଣସି ପୋକ ହେଇଥାଉ, ମାରିବାର ପୁରା 100% କାମ କରେ। ଯେଉଁଟାକି ଗଛ ଭିତରେ ଥିବା ସେ ପୋକ ଯଦି ଅଣ୍ଡା ବି ଦେଇଥିବେ, ଯେଉଁ ଡଙ୍କଟାରେ ମାରି ଦେଉଥାଏ, ଭିତରେ ଯଦି ଅଣ୍ଡା ବି ଗୋଟେ ରହିଯାଇଥିବ, ତେବେ ବି ଇଏ ତାକୁ ମାରିବାରେ ସହାୟକ ହେଇଥାଏ। ତ ଆପଣମାନେ ଯେଉଁ ଗଲାଥର ମୁଁ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଇନସେକ୍ଟିସାଇଡ଼ର ସେୟାର କରିଥିଲି, ଯଦି ଆପଣମାନେ ସେଗୁଡ଼ାକୁ ଦେଇ ସାରିଛନ୍ତି, ତାପରେ ବି ଯଦି 4-5 ଦିନ ଗ୍ୟାପ୍ସ ରଖନ୍ତୁ, ଗ୍ୟାପ୍ସ ରଖିବା ପରେ ଇଡିମ୍ୟାକ୍ସକୁ ଥରେ ନିହାତି ଭାବରେ ଦିଅନ୍ତୁ। ତ ଇଡିମ୍ୟାକ୍ସର ବ୍ୟବହାର ତ ମୁଁ ଆପଣମାନଙ୍କୁ କହିଦେଲି। ଏବେ ଚାଲନ୍ତୁ ଜାଣିବା ଏଇଟା କେତେ ପରିମାଣରେ ଦେବେ। ତ ଏଇଟା କହିଦେଉଛି ଆପଣମାନଙ୍କୁ, 15 ଲିଟର ପାଣିରେ ଆପଣମାନେ 20 ml ହିସାବରେ ଦେଇପାରିବେ ଯେକୌଣସି ଅଠା ସହ, କାରଣ ଏଇଟା ଇନସେକ୍ଟିସାଇଡ୍ ଆପଣମାନେ 3-4 ଦିନ ଆଗରୁ ଯେଉଁ ସ୍ପ୍ରେ କରିଥିଲେ, ୟା ପରେ ଆପଣମାନେ ଅଳ୍ପ ପରିମାଣରେ କଲେ ବି ଠିକ୍ ରହିବ, କିନ୍ତୁ କଣ୍ଟ୍ରୋଲରେ ଆସିଯିବ। ଆଉ ଜମା ବି ଗୋଟେ ଦୁଇଟା ବି ଦେଖିବା ପାଇଁକି ପାଇବେନି। ଯଦି ଆପଣମାନଙ୍କର ପୁରା କଣ୍ଟ୍ରୋଲ ହେଇଯାଉଛି, ତେବେ ଆପଣମାନଙ୍କର କାଣ୍ଡବିନ୍ଧା ପୋକ ଆଉ ଧଳା ମାଛିର ପ୍ରକୋପରୁ ରକ୍ଷା ପାଇଯିବେ। ତ ଇଏ ତିନିଟା କାମ କରେ, ଯେଉଁଟାକି ଧଳା ମାଛି ହଉ, ଧଳା ଗୁଣ୍ଡି ପୋକ ହଉ କିମ୍ବା ଲାଲ ଗୁଣ୍ଡି ପୋକ ହଉ, ହଳଦିଆ ଗୁଣ୍ଡି ପୋକ ହଉ କିମ୍ବା ମାଙ୍କଡ଼ସା ବି ହେଇଥାଉ, ସେ ମାଙ୍କଡ଼ସାକୁ ବି ଦୂରେଇ ଦିଏ। ଆଉ କାଣ୍ଡବିନ୍ଧା ସହ ଯଦି ଆପଣମାନେ ଏହାର ବ୍ୟବହାର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭାବରେ ୟାକୁ ଥରେ ବ୍ୟବହାର କରି ଦେଖନ୍ତୁ। ଆଉ ରେଜଲ୍ଟ ପାଇଲା ପରେ ହିଁ ଆପଣମାନେ ମୋତେ କହିବେ କି ମୋତେ କମେଣ୍ଟରେ ଜଣେଇବେ ଯେ ମୁଁ ୟାକୁ ସ୍ପ୍ରେ କରିଥିଲି, ସ୍ପ୍ରେ କରିବା ପରେ ୟା ରେଜଲ୍ଟ ଏମିତି ଆସିଛି। ତେବେ ମୁଁ ଆପଣମାନଙ୍କୁ ଆଜି ଯେଉଁ ସେୟାର କଲି ରସ ଶୋଷକ ପୋକମାନଙ୍କ ବିଷୟରେ, ସେଇଟା ତ ଆପଣମାନେ ପୁରାପୁରି ଭାବରେ ଜାଣିଗଲେଣି। ତ ଏବେ କୁହନ୍ତୁ ମୋତେ, ଆପଣଙ୍କ ଗଛରେ ଏବେ କି ପ୍ରକାର ରୋଗ ଦେଖାଯାଉଛି, ଯେଟାକି ମୁଁ ଆପଣମାନଙ୍କୁ ନିହାତି ତାର ପ୍ରତିକାର କରିବାରେ ସାହାଯ୍ୟ କରିପାରିବି। ଆଉ ଏବେ ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଦେଲି, ପ୍ରଥମେ ଆପଣମାନେ ତ ନାଡ଼ି ପୁରା କ୍ଲିଅର କରିବେ, ଯେମିତିକି ଗୋଟେ ବୋଲି ଘାସ ନଥିବ। କାରଣ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ସବୁ ରୋଗର କାରଣ ହେଉଛି ଘାସ। ତ ଘାସ ଯଦି ଆପଣମାନେ ଠିକଠାକ ପୁରା ବାଛିକି ସଫା କରିଦେଇଥିବେ, ତେବେ 1% ବି ରୋଗ ଲାଗିବାର ସମ୍ଭାବନା ବହୁତ କମ୍। ଆଉ ଆପଣମାନେ ଯେତେ ବି ସ୍ପ୍ରେ କରୁଛନ୍ତି, ଯେତେ ସାର ଦିଅନ୍ତୁ, କୁଡ଼ା ଖୋସା କରନ୍ତୁ, ମାଟି ଉଠାନ୍ତୁ, ପୁରା ପୁରା ଭଲ ଫଳଟା ଆପଣଙ୍କ ପାଇଁକି ରହିଥିବ। ଆପଣମାନେ ଭଲ ଅମଳ ବି ପାଇପାରିବେ ୟାରୁ। ଆଉ ଯଦି ଘାସ ଟିକେ ବି କେଠି ରହିଥିବ, ତେବେ ଆପଣମାନଙ୍କୁ ସେଇ ଗୋଟେ ଘାସ ଆଉ ଗୋଟେ ବହୁତ ଘାସ କରିବାରେ ସାହାଯ୍ୟ ବି କରିବ, ଆପଣଙ୍କର ଅମଳ ବି କମେଇଦେବ। ତେବେ ଆଶା କରିବି ଆଜିର ଯେଉଁ ସ୍ପ୍ରେ ଇଡି ମ୍ୟାକ୍ସ, ୱିଲଉଡ୍ କମ୍ପାନୀର ଇଡି ମ୍ୟାକ୍ସ ବାବଦରେ ମୁଁ ଆପଣମାନଙ୍କୁ ପୁରାପୁରି ବୁଝେଇବାରେ ସକ୍ଷମ ହେଇଥିବି। ଆଉ ଯଦି ଆପଣମାନେ ବୁଝିପାରିଛନ୍ତି, ତେବେ ନିହାତି ଭାବରେ ବହୁତ ସାରା ସହଯୋଗ କରନ୍ତୁ। ୟୁଟ୍ୟୁବରେ ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାରେ ଦେଖୁଛନ୍ତି, ନିହାତି ଭାବରେ ପେଜ୍ ଗୁଡ଼ିକୁ ଫଲୋ କରିଦିଅନ୍ତୁ। ଦେଖା ହବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।